ଦେଖନ୍ତୁ, ଯଦି ଆପଣମାନେ କୌଣସି ବି ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ବହିଟେ ଖୋଲିଛନ୍ତି ଆଉ ସେହି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣମାନେ ସଠିକ ସମୟରେ କେୱାଇସି ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ ଅସୁବିଧା ଆସିବ ବା ଭବିଷ୍ୟତରେ ଆପଣମାନଙ୍କୁ କେଉଁ ସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ତା ସହିତ ଏ ନେଇକି ବ୍ୟାଙ୍କର କ'ଣ ନିୟମ ରହିଛି, କ'ଣ ଆପଣଙ୍କ ଖାତା ବନ୍ଦ ହେଇଯିବ, କ'ଣ ଆପଣଙ୍କ ଠାରୁ ଫାଇନ୍ ଆଦାୟ କରାଯିବ କି, ତ ସବୁ କିଛି ଆଜିର ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ବ୍ୟାଙ୍କର ଏହି କେୱାଇସି ନିୟମ କ'ଣ ଏବଂ ଏହାକୁ ନେଇକି କ'ଣ ସବୁ ନିୟମ ରହିଛି। ତ ମନେ ରଖିବେ, ଆମ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ନିୟମ ଅନୁଯାୟୀ ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ଏହା ଅନିବାର୍ଯ୍ୟ। ଯଦି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ବା ନୋ your customer କରୁନାହାନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ କିଏ? ଆପଣଙ୍କର ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହା ବି ନିୟମ ନେଇକି ଆସିଥାଏ, ସବୁ ବ୍ୟାଙ୍କ ଗୁଡ଼ିକ ତାକୁ ମାନିବାକୁ ବାଧ୍ୟ ହୋଇଥାନ୍ତି। ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ ଅନୁସାରେ ଯଦି ଜଣେ ଲୋକଟିଏ କୌଣସି ବି ବ୍ୟାଙ୍କରେ ଆକାଉଣ୍ଟ ବହିଟିଏ ଖୋଲୁଛି, ତ ସମୟ ସମୟରେ ସେହି ଆକାଉଣ୍ଟ ବହିରେ ତାକୁ କେୱାଇସି ଅପଡେଟ୍ କରିବା ଅନିବାର୍ଯ୍ୟ ଅଟେ। ଆଉ ଯଦି କେୱାଇସି ଅପଡେଟ୍ ସେ ଠିକ୍ ସମୟରେ କରୁନାହାନ୍ତି, ତାହେଲେ ତାଙ୍କୁ ଅନେକ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ କ'ଣ ସବୁ ଅସୁବିଧା ଆପଣଙ୍କ ପାଇଁ ରହିବ, ଚାଲନ୍ତୁ ବର୍ତ୍ତମାନ ଆମେ ତା ଉପରେ ନଜର ପକାଇବା। ତ ସବୁଠାରୁ ପ୍ରଥମ ଅସୁବିଧା ଯାହାକି ଆପଣଙ୍କ ପାଇଁ ରହିବ, ସେଇଟା ହେଉଛି ଆକାଉଣ୍ଟ ଆପଣଙ୍କର ଫ୍ରିଜ୍ ହୋଇଯିବ। ଆକାଉଣ୍ଟ ଫ୍ରିଜ୍ ହେଇଯିବ କହିଲେ କ'ଣ? ମନେ ରଖିବେ, ସବୁଠାରୁ ବଡ଼ ଅସୁବିଧା ହେଉଛି ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ଇନ୍ଆକ୍ଟିଭ ବା ଫ୍ରିଜ୍ କରିଦେଇପାରେ। ଏହାର ଅର୍ଥ ହେଉଛି ଆପଣ ନିଜ ଆକାଉଣ୍ଟରୁ କୌଣସି ପ୍ରକାରର କାରବାର ବା ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଦେଖନ୍ତୁ, ଯଦି ଠିକ୍ ସମୟରେ ଆପଣମାନେ ଆପଣଙ୍କ ଆକାଉଣ୍ଟରେ କେୱାଇସି ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଖାତାକୁ ବ୍ୟାଙ୍କ ଇନ୍ଆକ୍ଟିଭ ବା ଫ୍ରିଜ୍ କରିଦେବ। ଆଉ ଯଦି ଆପଣଙ୍କ ଖାତାଟି ଥରେ ଇନ୍ଆକ୍ଟିଭ କିମ୍ବା ଫ୍ରିଜ୍ ହେଇଯାଉଛି, ତାହେଲେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତାରୁ ନା ତ ଟଙ୍କା ଉଠାଇ ପାରିବେ, ନା ତ ଟଙ୍କା ରଖିପାରିବେ, ନା ତ ଆପଣଙ୍କ ଚେକ୍ ଚାଲିବ, ନା ତ ଆପଣମାନେ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ତ ସବୁ ପ୍ରକାରର ଅସୁବିଧା ଆପଣମାନେ ସାମ୍ନା କରିବେ, କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ପ୍ରଥମ ଅସୁବିଧା ଥିଲା ଏଇଟା ଆପଣଙ୍କର। ତାପରେ ଦ୍ୱିତୀୟ ଅସୁବିଧା ଆପଣଙ୍କର କ'ଣ ରହିବ ନା ଟଙ୍କା ଉଠାଇବାରେ ମଧ୍ୟ ସମସ୍ୟା ହେବ। ଦେଖନ୍ତୁ, ଯଦି ଆପଣମାନେ କେୱାଇସି ଅପଡେଟ୍ କରୁନାହାନ୍ତି, ତେବେ ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ, ଚେକ୍ ବ୍ୟବହାର କରିପାରିବେ ନାହିଁ, ବ୍ୟାଙ୍କ କାଉଣ୍ଟରକୁ ଯାଇ ମଧ୍ୟ ଟଙ୍କା ଉଠାଇବା କଷ୍ଟକର ହେବ। ନିଶ୍ଚିତ ଭାବରେ ଯଦି ଆପଣମାନେ ଆପଣଙ୍କ ଆକାଉଣ୍ଟ ବହିରେ ସଠିକ୍ ସମୟରେ କେୱାଇସି ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣମାନେ ଟଙ୍କା ଉଠାଇ ପାରିବେ ନାହିଁ, ଏଟିଏମ୍ରୁ ହେଉ, ଚେକ୍ ମାଧ୍ୟମରେ ହେଉ କିମ୍ବା ବ୍ୟାଙ୍କ କାଉଣ୍ଟରକୁ ଯାଇକି ମଧ୍ୟ ହେଉ। ଯଦି ଆପଣମାନେ ବ୍ୟାଙ୍କକୁ ଯାଇକି ମଧ୍ୟ ୱିଡ୍ରାଲ ଫର୍ମକୁ ପୂରଣ କରିକି ଡିପୋଜିଟ୍ କରୁଛନ୍ତି, ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କୁ ସଫା ସଫା ମନା କରିଦେବ ଯେ ଆପଣଙ୍କର କେୱାଇସି ଅପଡେଟ୍ ହେଇନାହିଁ, ସେଥିପାଇଁ ଆପଣମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ତ ପ୍ରଥମେ କେୱାଇସି ଅପଡେଟ୍ କରାନ୍ତୁ, ତାପରେ ଯାଇକି ଆପଣମାନେ ଟଙ୍କା ଉଠାଇ ପାରିବେ। ତା ସହିତ ଟଙ୍କା ଡିପୋଜିଟ୍ ମଧ୍ୟ ଆପଣମାନେ କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଏତେ ସାରା ଅସୁବିଧାର ସମ୍ମୁଖୀନ ହେବେ, ଯଦି ଆପଣମାନେ କେବଳ ଗୋଟେ ଛୋଟ କାମଟିଏ ଅର୍ଥାତ୍ କେୱାଇସି ଅପଡେଟ୍ କରୁନାହାନ୍ତି। ତା ସହିତ 3 ନମ୍ବର ଅସୁବିଧା ଆପଣଙ୍କ ପାଇଁ କ'ଣ ରହିବ ନା ଅନଲାଇନ୍ ବ୍ୟାଙ୍କିଂର ବ୍ୟବସ୍ଥା ମଧ୍ୟ ବନ୍ଦ ହେଇଯିବ। ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ଆମେ ସମସ୍ତେ ପ୍ରାୟତଃ ଅନଲାଇନ୍ ବ୍ୟାଙ୍କିଂର ବ୍ୟବହାର କରୁଛନ୍ତି। ସେ ଫୋନ୍ ପେ ହେଉ, ଗୁଗୁଲ ପେ ହେଉ, ପେଟିଏମ୍ ହେଉ କିମ୍ବା କୌଣସି ବ୍ୟାଙ୍କର ଅଫିସିଆଲ ଆପ୍ଲିକେସନ ହେଉ, ଆମେ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରୁଛେ, ସମୟ ସମୟରେ ଆମେ ବ୍ୟବହାର କରୁଛେ ଏବଂ ଏମର୍ଜେନ୍ସି ଟାଇମ୍ରେ ଆପଣଙ୍କର ଏଇଟା ବହୁତ କାମରେ ମଧ୍ୟ ଆସୁଛି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସଠିକ୍ ସମୟରେ କେୱାଇସି ଅପଡେଟ୍ କରୁନାହାନ୍ତି, ତାହେଲେ ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ବ୍ୟାଙ୍କିଂ ସେବା ମଧ୍ୟ ବନ୍ଦ ହୋଇଯିବ।
ଏମିତିକି UPI, ଯେମିତିକି ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ମାଧ୍ୟମରେ ମଧ୍ୟ ଆପଣମାନେ କାରବାର କରିପାରିବେ ନାହିଁ। ନିଶ୍ଚିତ ଭାବରେ ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC update କରୁନାହାନ୍ତି, ତାହେଲେ ଆପଣମାନେ ନା ତ ଫୋନ୍ ପେ ଜରିଆରେ, ନା ତ ଗୁଗୁଲ ପେ ଜରିଆରେ, ନା ତ ପେଟିଏମ୍ ଜରିଆରେ କିମ୍ବା ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେକୌଣସି UPI ଆପ୍ଲିକେସନରେ ଲିଙ୍କ କରିଥିବେ, ଆପଣମାନେ ସେଇଠୁ ଟଙ୍କା ପଠାଇ ପାରିବେ ନାହିଁ। ତା ସହିତ ବ୍ୟାଙ୍କର ଯେଉଁ ଅଫିସିଆଲ ଆପ୍ଲିକେସନ ଥିବ, ସେଇଠୁ ମଧ୍ୟ ଆପଣମାନେ ଟଙ୍କା ପଠାଇ ପାରିବେ ନାହିଁ। ଇଣ୍ଟରନେଟିଂ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ଆପଣମାନେ ଟଙ୍କା ପଠାଇ ପାରିବେ ନାହିଁ ବା ଟଙ୍କା ଡିପୋଜିଟ୍ ମଧ୍ୟ କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ କେତେ ଅସୁବିଧା ହେଉଛି କେବଳ ଏହି ଗୋଟେ ପ୍ରୋବ୍ଲେମ ପାଇଁ, ଆପଣମାନେ ବୁଝନ୍ତୁ। ତାପରେ ଦେଖନ୍ତୁ, 4 ନମ୍ବର ଅସୁବିଧା ଆପଣଙ୍କ ପାଇଁ କ'ଣ ରହିବ ନା ସରକାରୀ ସୁବିଧାରୁ ଆପଣମାନେ ବଞ୍ଚିତ ହେବେ। ନିଶ୍ଚିତ ଭାବରେ ଯଦି ଆପଣଙ୍କ ଆକାଉଣ୍ଟରେ ସରକାରୀ ସବସିଡି, ଯେମିତିକି LPG subsidy ହେଇଗଲା, ଧାନ ମଣ୍ଡିର ସବସିଡି ହେଇଗଲା କିମ୍ବା ପେନସନ କିମ୍ବା ଅନ୍ୟାନ୍ୟ କୌଣସି ସରକାରୀ ଯୋଜନାର ଟଙ୍କା ଆସୁଛି, ତେବେ KYC update ନ ହେବା ପର୍ଯ୍ୟନ୍ତ ସେଇ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ କିମ୍ବା ଆସିଲେ ମଧ୍ୟ ଆପଣ ତାକୁ ବ୍ୟବହାର କରିପାରିବେ ନାହିଁ। ଦେଖନ୍ତୁ, କ'ଣ କୁହାଗଲା ନା ଯଦି ଆପଣମାନେ ଆପଣଙ୍କ ଆକାଉଣ୍ଟରେ ସଠିକ ସମୟରେ KYC update କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଯେତେ ସବୁ ସରକାରୀ ଯୋଜନାର ଲାଭ ମିଳୁଛି, ସେ PM କିଷାନ ଯୋଜନା ହେଉ, CM କିଷାନ ଯୋଜନା ହେଉ, ଆପଣଙ୍କର ସୁଭଦ୍ରା ଯୋଜନା ହେଉ, LPG gas subsidy ଟଙ୍କା ହେଉ, ଧାନ ମଣ୍ଡିର ଟଙ୍କା ହେଉ ବା ଅନ୍ୟାନ୍ୟ ଯାହା ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା ହେଉ, ତ କୌଣସି ଟଙ୍କାର ଲାଭ ଆପଣମାନେ ପାଇପାରିବେ ନାହିଁ, ଯେହେତୁ ଆପଣଙ୍କ ଆକାଉଣ୍ଟରେ KYC update ହେଇନାହିଁ। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ସବୁ ଯୋଜନାର ଲାଭ ବା ସବୁ ଯୋଜନାର ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟରେ କୌଣସି ଅସୁବିଧାରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC update କରିବା ପାଇଁ ପଡ଼ିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅସୁବିଧା ମଧ୍ୟ ଆପଣଙ୍କର ରହିବ, ଯାହାକି ହେଲା ନୂଆ ସେବା ପାଇଁ ଆବେଦନ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଠିକ୍ ସମୟରେ KYC update କରୁନାହାନ୍ତି, ତାହେଲେ ନା ତ ଆପଣମାନେ ନୂଆ ଡେବିଟ୍ କାର୍ଡ ପାଇଁ ଆପ୍ଲାଏ କରିପାରିବେ, ନା ତ ଆପଣମାନେ ଚେକ୍ ବୁକ୍ ପାଇଁ ଅର୍ଡର କରିପାରିବେ। ତା ସହିତ ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲୋନ୍ ମଧ୍ୟ ମିଳିବ ନାହିଁ, ଯେହେତୁ ଆପଣମାନେ KYC update ମଧ୍ୟ କରିନାହାନ୍ତି। ତ ନିଶ୍ଚିତ ଭାବରେ ମନେ ରଖିବେ, ଆଜିକା ଡେଟ୍ରେ KYC update ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏବଂ ରିଜର୍ଭ ବ୍ୟାଙ୍କ ହେଉ କିମ୍ବା ଯେକୌଣସି ବ୍ୟାଙ୍କ ହେଉ, ସମସ୍ତେ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ତ ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC update ସଠିକ ସମୟରେ କରୁନାହାନ୍ତି, ତାହେଲେ କେତେ ସାରା ଅସୁବିଧା ହେବ ଆପଣମାନେ ନିଜେ ବର୍ତ୍ତମାନ ଏ ଭିଡ଼ିଓରେ ଦେଖିଲେ। ତ ନା ଆପଣମାନେ ଟଙ୍କା ଉଠାଇ ପାରିବେ, ମାନେ କୌଣସି ଜାଗାରେ ମଧ୍ୟ, ATMରୁ ହେଇଗଲା, ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ହେଇଗଲା, ମୋବାଇଲ ବ୍ୟାଙ୍କିଂ ହେଇଗଲା, ତା ସହିତ ବ୍ୟାଙ୍କକୁ ଯାଇକି ମଧ୍ୟ ଆପଣମାନେ ଟଙ୍କା ଉଠାଇ ପାରିବେ ନାହିଁ, ଟଙ୍କା ପଠାଇ ପାରିବେ ନାହିଁ, ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ। ତା ସହିତ ଚେକ୍ ମାଧ୍ୟମରେ ମଧ୍ୟ ଆପଣମାନେ ଲାଭ ଉଠାଇ ପାରିବେ ନାହିଁ। ତା ସହିତ ଆପଣମାନେ ଦେଖନ୍ତୁ, ନୂଆ କୌଣସି ସେବା ଆପଣମାନେ ପାଇପାରିବେ ନାହିଁ, ATM card ପାଇଁ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣମାନେ କୌଣସି ଲୋନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, ଚେକବୁକ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, କୌଣସି ସରକାରୀ ଯୋଜନାର ଲାଭ ପାଇପାରିବେ ନାହିଁ, DBT link କରିପାରିବେ ନାହିଁ। ତ ବହୁତ ସାରା ଅସୁବିଧା କେବଳ ଆପଣମାନଙ୍କୁ ଏ ଗୋଟେ କାମ ବଦଳରେ ସାମ୍ନା କରିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର KYC update ଆପଣଙ୍କ ଖାତାରେ କରିନାହାନ୍ତି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଯେଉଁ ବ୍ୟାଙ୍କରେ ଅଛି, ସେହି ବ୍ୟାଙ୍କକୁ ଯାଆନ୍ତୁ ଏବଂ KYC form ମାଗିକି ଆପଣମାନେ KYC update କରିନିଅନ୍ତୁ, ଯାହାଦ୍ୱାରା କେବେ ବି ଆପଣମାନେ ଏହିସବୁ ସମସ୍ୟାର ସାମ୍ନା କରିବେ ନାହିଁ। ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଭାଇ, KYC update କେତେ ଦିନରେ ଥରେ କରିବା ଦରକାର ବା ସଠିକ ସମୟ କ'ଣ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ପ୍ରତ୍ୟେକ ସପ୍ତାହରେ କିଛି ନା କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆରାମସେ ଆପଣମାନେ ପ୍ରତ୍ୟେକ 6 ମାସରେ ଥରେ କିମ୍ବା ବର୍ଷକୁ ଥରେ KYC update କରିଲେ ଚଳିବ। ବଟ୍ ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ହେଉନାହିଁ, ଯେଉଁମାନେ ନର୍ମାଲି ବହୁତ କମ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କ ପାଇଁ KYC ଅପଡେଟ୍ଟା ବହୁତ ଅନିବାର୍ଯ୍ୟ ଅଟେ। ସେମାନେ ପ୍ରତ୍ୟେକ 3 ମାସରେ କିମ୍ବା 6 ମାସରେ ଥରେ KYC update କରିବା ଦରକାର ଅଟେ। ବଟ୍ ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି, ସେମାନେ ଆରାମସେ ବର୍ଷକୁ ଥରେ KYC update କରିପାରିବେ, କୌଣସି ଅସୁବିଧା ମଧ୍ୟ ନାହିଁ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଲାଷ୍ଟରେ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ସୂଚନା ଦେବାକୁ ଚାହିଁବି ଯେ KYC ପ୍ରକ୍ରିୟା ପାଇଁ ସାଧାରଣତଃ ଆପଣଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ଼ ଏବଂ ଏକ ନୂଆ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ପଡ଼ିଥାଏ। ଆଜିକାଲି ଅଧିକାଂଶ ବ୍ୟାଙ୍କ ଭିଡ଼ିଓ କେୱାଇସି ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ଘରେ ବସି କେୱାଇସି କରିବାର ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଆଜିକାଲି ଆପଣଙ୍କର ଇଣ୍ଟରନେଟ୍ର ଚାହିଦା ବଢ଼ିଯାଉଛି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ରହୁଛି। ସେଥିପାଇଁ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଡିଜିଟାଲି ବ୍ୟବସ୍ଥା ମଧ୍ୟ ଆପଣଙ୍କ ପାଇଁ କରୁଛନ୍ତି। ତ ଆପଣମାନେ ଚାହିଁଲେ ଯେକୌଣସି ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲିଥିବେ, ସେହି ବ୍ରାଞ୍ଚକୁ ଯିବେ, କେୱାଇସି ଫର୍ମ ମାଗିବେ, ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ, ପ୍ୟାନ୍ କାର୍ଡ଼ର xerox, passport size photo, mobile number, mail ID ଏବଂ କେୱାଇସି ଫର୍ମକୁ ସଠିକ୍ ଭାବରେ ପୂରଣ କରିକି ଆପଣମାନେ ଜମା କରିଦେଲେ ଆପଣଙ୍କର କେୱାଇସି ଅପଡେଟ୍ 24 ଘଣ୍ଟା ଭିତରେ ହେଇଯିବ ଏବଂ ଆରାମସେ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ତାକୁ ଚଲାଇ ପାରିବେ। ପୁଣି ଆଗାମୀ ବର୍ଷ ଆପଣମାନେ କେୱାଇସି ଅପଡେଟ୍ କରିପାରିବେ। ତା ସହିତ କିଛି କିଛି ବ୍ୟାଙ୍କ ତରଫରୁ ଆପଣଙ୍କୁ ଅନଲାଇନ୍ କେୱାଇସି କରିବାର ମଧ୍ୟ ସୁବିଧା ଦିଆଯାଉଛି, ମାନେ ଭିଡ଼ିଓ କେୱାଇସି ଆପଣମାନେ କରିପାରିବେ। ସାମ୍ନା ପଟୁ ଆପଣଙ୍କର ଭିଡ଼ିଓ କଲ୍ ଆସିବ, ଆପଣମାନେ ଆପଣଙ୍କର ଆଇଡି କାର୍ଡ଼ ଶୋ କରିକି ଲାଇଭରେ ଆପଣଙ୍କର କେୱାଇସି ଅପଡେଟ୍ କରେଇ ପାରିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଆଶା କରିବି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହୁଥିଲା ବା ଆପଣଙ୍କର ଯେଉଁ ଡାଉଟ୍ସ ରହୁଥିଲା ଯେ ଭାଇ, ଯଦି ଆମେ ସଠିକ୍ ସମୟରେ ଆମ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ଅପଡେଟ୍ କରୁନୁ, ତାହେଲେ ଆମ ପାଇଁ କ'ଣ ଅସୁବିଧା ରହିବ, ସେଇ ଅସୁବିଧା ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଲି। ତା ସହିତ ମନେ ରଖିବେ, ଆପଣଙ୍କ ଖାତା ବନ୍ଦ ହେଇଯିବ ମଧ୍ୟ ମୁଁ ଆପଣଙ୍କୁ କହିଲି, କିନ୍ତୁ କୌଣସି ପ୍ରକାରର ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଯଦି ଆପଣଙ୍କର କେୱାଇସି ଅପଡେଟ୍ କରୁନାହାନ୍ତି। ଏଇଟା ମଧ୍ୟ ଆପଣମାନେ ବୁଝିବେ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟି ଆପଣଙ୍କର ସମସ୍ତ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓରୁ ସଚେତନ ହେଇପାରିବେ, ତାଙ୍କର କେୱାଇସି ଅପଡେଟ୍କୁ ସଠିକ୍ ସମୟରେ କରିପାରିବେ। ତା ସହିତ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆପଣମାନେ କେଉଁ ବ୍ୟାଙ୍କରେ ଖୋଲିଛନ୍ତି, କମେଣ୍ଟରେ ଜଣାଇବେ। କିଛି ପ୍ରଶ୍ନ ଥିଲେ ପଚାରି ପାରିବେ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।